ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଭ୍ ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ସମୟ ହେଉଛି ସକାଳ 9ଟା। ଆଜି ପାଗ ପୁରା ନିର୍ମଳ ଅଛି। 9ଟା ସମୟରେ ପୁରା ଦ୍ୱିପହର ଭଳିଆ ଖରା ହେଉଛି। ମୁଁ ଏବେ ଆମ ଗାଁର ଗୋଟେ ସୁନ୍ଦର ଲୋକେସନରେ ଅଛି। ଏମିତି ସକାଳୁ ସକାଳୁ ଟିକେ ଚାଲି ଚାଲିକି ଆସିଲା ବେଳକୁ ଜାଗାଟାକୁ ଟିକେ ଆଖି ପଡ଼ିଗଲା, ତ ତାର ଭିଡ଼ିଓ ଟିକେ ନେଇଯାଉଛି। ପାଖାପାଖି 16 ବର୍ଷ ହେବ ଏ ଜାଗାଟାକୁ ଦେଖିନଥିଲି। ଜାଗାରେ ଅନେକ ପରିବର୍ତ୍ତନ ହେଇଯାଇଛି। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଶିବାନୀ ଏଠି ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ମୋ ସାଙ୍ଗରେ ସେଲ୍ଫି ନେବ କହିଲା, ମୁଁ ତା ସାଙ୍ଗରେ ନେଉଥିଲି। ଅବିନାଶ ଆସି ତା ପଛପଟୁ ଚୁଟି ଝିକୁଛି। ଏଇଠୁ ଷ୍ଟାର୍ଟ ହେଇଗଲା ଦୁଇ ଜଣଙ୍କର ମର୍ଣ୍ଣିଂ ଏକ୍ସରସାଇଜ। ଦେଖନ୍ତୁ କିଏ ଜିତୁଛି, କିଏ ହାରୁଛି। ଝିଅ ତ ଆମର ଭାରି ଗେଲ ବସର, ତାକୁ କେବେ ହାରିବାକୁ ଦିଆଯିବନି।
ହାରିଯା ଅବିନାଶ, ହାରିଯା।
କୁଆଡ଼େ ଯିବ?
ଆଉ ଗୋଟେ ଭଲ ହେଇଛି ନା ଝିଅ? ଏ ସର୍ଟକଟ୍ରେ ଆନ୍ସର।
ଆଉ ଏଇଠି ମଝିଆ ଭଉଣୀ ପକୁଡ଼ି ଛାଣୁଛି ଆଉ ଶିବାନୀ ଖାଉଛି। ମା ଝିଅ ଦୁଇ ଜଣ ଟିକେ ଗପୁଛନ୍ତି, ମୁଁ କ୍ୟାମେରା ନେଇକି ସୁଟ୍ କରୁଛି ଏସବୁ।
ମୋ ମୁହଁ ନା?
ମୁଁ ସକାଳୁ କିଛି ସମୟ ତାଙ୍କ ଘରେ ରହିଯାଇଥିଲି। ମୁଁ ଶିବାନୀକୁ କହୁଛି, ଭିଡ଼ିଓରେ କିଛି କହ ତ, ସିଏ ମନା କରୁଛି, ମୁଁ କିଛି କହିପାରିବିନି। ତ ତା ମା କହୁଛି, ମୋ ମୁହଁକୁ କ'ଣ ଚାହିଁଛୁ?
ଏଇଟା ଖଟା ମିଠା ନାଇଁ, ମିକ୍ସଚର। ହଁ, ମିକ୍ସଚର ଯେ ଖଟା ମିଠା ନା ଓରିଓ ନା ଡାର୍କ ଫାଣ୍ଟାସି?
ଡାର୍କ।
ଏଟା ଗୁଡ୍ ଡେ ଚକୋ ଚିପ୍ସ।
ସାନ ଭାଇ ବାହାରେ ରହୁଥିଲା, ଆସିଲା ତ ପିଲାଙ୍କ ପାଇଁ କ'ଣ କ'ଣ ଆଣିଦେଇଛି, ସେସବୁକୁ ଦେଖୁଛନ୍ତି ସବୁ ପିଲାମାନେ, ଆଉ ମୁଁ ବସିକି ମିଶିକି ଦେଖୁଛୁ।
କେତିକି ପାଣି?
ଯେତିକି ଚିନି ତାର ଅଧା ଦେ।
କେତିକି ପଡ଼ିବ ତମେ ଜାଣିଛ?
ସେ ଆଉ ଆମ ଟିକେ ଆଉନି, କାଣା କହିଛି କି କରିବାକୁ।
କରୁଥିଲି ଏବେ ପଠେଇ ଦଉଛି, ତୁ ଅନ୍ୟ ଜିନିଷ ଯୋଗାଡ଼ ତମେ ହେଇଛି ଏତି ନା ପକେଇ?
ନା, ମୁଁ ଜାଣିନି ହେଲେ।
ତୁ ହଁ ନାଇଁ ଜାଣିନି?
କିଛି ଜାଣିନି। ଯେତିକି ହବ ସେତିକି କରିବା। ପିତି ବାତି ଆଣେ ଦିଟା ଆଉନି, କିଛି ନାହିଁ ଏରା। ମୋ ମା ତ ହେଇଗଲା ଯେ।
ପାଗ ଆସିବା ପାଇଁ ଖଟା ପାଣି ଦେଲୁ, ଗୁଜୁରାତି ଗୋଲମରିଚ ଗୁଣ୍ଡ ପକେଇଲୁ, ସବୁ ପକେଇଲୁ, ତଥାପି ବି ମୁଆଁ ଆମ ହାତରେ ହେଲାନି। ସେଇଟା ମାଆଙ୍କୁ ହିଁ ଭଲ ଭାବେ ଜଣାଛି, ଆମକୁ ଜଣା ନାହିଁ।
ଏଇଟା ବେଗି ମାର ହଉଥାଏ। ହେଲାନି।
ହେଲାଣି, ଘାଣ୍ଟି ଦେଖିବା ଯାହା ହବ।
ହେଲାଣି ଯେ।
ଚିନି ମେଞ୍ଜିନି ନା ଆଖି ମୋର ଆଉ ପାଗ ଆଇଲାଣି।
ଅଧେ ପାଗ ଆଇଲାଣି, ଅଧେ ଚିନି ମୁଞ୍ଜିନି। କରିବା?
ମୁଁ ସେଇଟା ବାରମ୍ବାର ଚେକ୍ କରୁଥାଏ, ତଥାପି ତ ହେଲାନି। ଆଉ ସେଇଟା ପାଗ ଆସିଲା ପରେ ଲିଆ ପକେଇକିରି ଘାଣ୍ଟିଲୁ, କିନ୍ତୁ ମୁଆଁ ହେଲାନି। ସବୁ 2ଟା ଖଣ୍ଡେ ମୁଆଁ ହେଲା, ଆଉ ହେଲାନି। କୁମାରପୂର୍ଣ୍ଣିମା ପୂଜା ପାଇଁ 8ଟା ମୁଆଁ ଲୋଡ଼ା। ଆମକୁ ପାଗ ଜଣା ନାହିଁ, ମୋ ମାଆକୁ ଜଣା। ସେ ଉପାସ କରୁଛି, ତେଣୁ ସେ ଆମକୁ କହିଥିଲା କରିବାକୁ, ଆମ ଦ୍ୱାରା ହେଇପାରିଲାନି। ସବୁ ଖଇ କରିକି ରଖିଦେଲୁ। ଏଥର ତାଠୁ ଟେକ୍ନିକ୍ ସବୁ ଶିଖିବାକୁ ପଡ଼ିବ। ମୋ ମା କୁମାରପୂର୍ଣ୍ଣିମା ପାଇଁ ଉପବାସ କରୁଛି। ପୁରା ଦୁବୁଲା ପତଳା ମଣିଷ, ବୟସ ବି ହେଲାଣି। ଛାଡ଼ିଦେ ଉପବାସ କହିଲେ ଜମା ଛାଡ଼ୁନି, କହୁଛି ବୋହୂ ଆସିଲେ ଛାଡ଼ିବ। ସାରା ଦିନ ଉପବାସରେ ରହୁଛି। ରାତିରେ ପୂଜାପୂଜି ସରିଲେ ଚନ୍ଦ୍ର ଦର୍ଶନ କରି ପ୍ରସାଦ ପାଇବ।
ଆଉ ନା।
ସବୁ 2ଟା ମୁଆଁ ହେଲା, ଆଉ ବାକି ଖଇ କରିକି ରଖିଦେଲୁ। ଆଉ ଆମ ବାଡ଼ି ପଟେ ଏଠି ତୁଳସୀ ଚଉରା ମୂଳେ କୁମାର ପୂର୍ଣ୍ଣିମା ପୂଜା ପାଇଁ ସବୁ ସଜବାଜ କରାହେଇଛି। ଏଠି ଲାଇଟନିଂର ଟିକେ ବ୍ୟବସ୍ଥା ନାହିଁ, ତେଣୁ ଭିଡ଼ିଓ କ୍ଲିଅର୍ ଆସୁନି। ମୋ ମା ସହିତ ଏଠି ସାହି ପଡ଼ିଶାର ଖୁଡ଼ି ଅବା ସମସ୍ତେ ମିଶିକି ପୂଜା କରନ୍ତି। ଆଉ ଉପାସରେ ଏଠି ମୋ ମାଆର ହାଲତ ପୁରା ଖରାପ, ତଥାପି ସେ ଉପାସ ଛାଡ଼ିବନି, କିଏ କହିଲେ ବି ଶୁଣିବନି।
এই ନଦୀ ପଟରେ ବାହାରି ଯାଅ, ଗୋଟିଏ ବଟ ବୃକ୍ଷର ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ ତାହାଙ୍କୁ ପୁଛିବ, ସେ ସବୁ ବୁଝାଇଦେବେ, ନିଶ୍ଚୟ ତୁମର ପୁତ୍ର ପ୍ରାପ୍ତ ହେବ। ଏତକ କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ସାଧବ ସେ କଥା ସାଧବ ସାଧବାଣୀ ଦୁହେଁ ସ୍ୱର୍ଗ ପ୍ରାପ୍ତି ହୋଇ ଚନ୍ଦ୍ରଲୋକରେ ବସିଲେ। ତାଙ୍କ ପରେ ତାହାଙ୍କର କନ୍ୟା ବଧୂମାନେ ଓଷା କଲେ। ସେଦିନ ଓଷା ପ୍ରଚାରିତ ହେଲା। ଏହି ଓଷା ମାନେ ଓଷା କଲେ ଧନ ଧାନ୍ୟ ପ୍ରାପ୍ତି ହୋଇ ପୁତ୍ର ପୁତ୍ରୀ ମିଳଇ। ବିଧି ପ୍ରକାରେ କଲେ ସକଳ ବ୍ୟାଧିରୁ ପାରି ହୋଇ ମନବାଞ୍ଛା। ଆବାହନ ସ୍ଥାପନ ଶନି ନିରୋଧନ ସକଳୀକରଣାର୍ଥେ ଦେବଲୋକାୟ ଚନ୍ଦ୍ରମା ଦେବାୟ ଅମୃତ ବିଧାନମତେ ନୈବେଦ୍ୟାର୍ଥେ ନୈବେଦ୍ୟ ପୁଷ୍ପଂ ସମର୍ପୟାମି।
ଆଉ ସବୁ କାମ ସରିଲା ପରେ ଇଏ ମୋତେ ରାତିରେ ଆଣିବାକୁ ଯାଇଥିଲେ। ଆମ ଘର ତ 4-5 କିଲୋମିଟର ଦୂର ସବୁ ହେବ ପାଖରେ, ତେଣୁ ଆମେ ରାତିରେ ଆସି ଯାଇଥିଲୁ। ସମସ୍ତେ ମିଶିକି ଖାଉଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟେ ନିଶ୍ଚିତ ଭାବେ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋତେ ଆଗକୁ ଆଉ ଗୋଟେ ଭିଡ଼ିଓ ପକାଇବାକୁ ଏନକରେଜ୍ କରୁଛି। ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ଆମ ଭିତରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ କରୁଛି, ତ ମୋତେ ପରବର୍ତ୍ତୀ ଭିଡ଼ିଓ ପକାଇବାକୁ ପ୍ରେରଣା ଯୋଗାଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଆଉ ଏଠି ଭାଇ ଭଉଣୀ ମାମୁଁ ଭାଣିଜୀ ସବୁ ମିଶିକି ସୁଇଟ୍ ୱାର୍ ଚଲେଇଛନ୍ତି। ଆଉ ଏଠି ଆଉ ଟିକେ ଦେଖିନିଅନ୍ତୁ ଦୁଇଟା ଟିମ୍ ଭିତରେ ଲଢ଼େଇର ଫଳାଫଳଟା କ'ଣ ହେଇଛି।
ତୁ ତ ତା ସାଙ୍ଗରେ ଲାଗୁଥିଲୁ, ବିକାଶରେ ତାର କେତେବେଳେ ବାଡ଼େଇଲେ ତତେ?
ଖଟ ଉପରେ ସେପଟେ ବସିଥିଲୁ।
ସତ ଝିଅ, ସତ ନା ଏଇଟା? ହଁ।
ବିକାଶ ତାର ଗୋଟେ କାମ ଥିଲା ହେଲା, ଆମେ ଧୀରେ ଗଲୁ, କିଛି କଲୁନୁ। ବିକାଶ ହେଇକି ଯଦି ଗୋଟେ କଥା ବାଡ଼େଇଲା, ଦି ଜଣ ବାଟ ବାଡ଼େଇ ଗଲୁ। ସେ ଗଲା, ମୁଁ ହାରିଗଲି, ମୁଁ ତମ ବାଡ଼େଇ। ସେଇଠୁ ତ ଆରମ୍ଭ ହେଇଗଲା ଆଉ।